ମହାପ୍ରଭୁଙ୍କ ଦର୍ଶନ ପାଇଁ ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରବେଶ ପାଇଁ ବଡ଼ଦାଣ୍ଡରେ ଲାଗିଛି ଭକ୍ତଙ୍କ ଲମ୍ବା ଧାଡ଼ି। ସିଂହଦ୍ୱାର ସମ୍ମୁଖରୁ ମାର୍କେଟ ଛକ ପର୍ଯ୍ୟନ୍ତ ଭିଡ଼ ଲାଗିଛି। ଛୁଆ ପିଲା, ବୟସ୍କ, ମହିଳା ସମସ୍ତେ ଭିଡ଼ରେ ଫସି ରହିଛନ୍ତି। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ଯୋଗୁଁ କଲବଲ ହୋଇଛନ୍ତି। ଧାଡ଼ିରେ ଛିଡ଼ା ହୋଇ ଭକ୍ତ ଅଚେତ, କାନ୍ଦି ପକାଇଲେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିବା ବୟସ୍କା ମହିଳା ଜଣକ ହୁଏତ ଭାବିନଥିବେ ଏମିତି ଅସୁବିଧାର ସମ୍ମୁଖୀନ ହେବେ। ବଡ଼ଦାଣ୍ଡରେ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ଯୋଗୁଁ ଅଚେତ ହୋଇପଡ଼ିବେ, କିନ୍ତୁ ସେମିତି ହୋଇଥିଲା। ଲମ୍ବା ଧାଡ଼ିରେ ଛିଡ଼ା ହେବା ଯୋଗୁଁ ଅସୁସ୍ଥ ହୋଇପଡ଼ିଥିଲେ ବୟସ୍କା ଶ୍ରଦ୍ଧାଳୁ ଜଣକ। ଆଉ ଏ ହେଉଛି ତା ପରର ଦୃଶ୍ୟ।
ନା, ମୁଁ ପଳେଇବି, ଟିକେ ମତେ ରାସ୍ତା
ନାଇଁ, ତମେ ଦର୍ଶନ କରିକି ଯିବ ନା, ଆମେ ତମକୁ ଦର୍ଶନ କରିବୁ।
ଦର୍ଶନ ମୋର ଦରକାର ନାହିଁ।
ଆମେ ଦର୍ଶନ କରିବୁ, ଆମେ ଦର୍ଶନ କରିବୁ।
ମୁଁ ଦର୍ଶନ କରିବିନି ଆଉ। ଆମ ତାହେଲେ ମୁଁ ପଳେଇ ଆଇନି। ଏତିକି ସମୟ ଏଠି ବାନ୍ଧିବ ବୋଲି ମୁଁ ଜାଣିଥିଲି ନା। ଏତେ ସମୟ 5-6 ଘଣ୍ଟା ଗୋଟେ ଲୋକ ଠିଆ ହେଇକି ଏଠି ସବୁ ଠିଆ ହେବେ।
अभी हम लोग सुबह लगे हुए हैं करीब 7:30 बजे से, इतने घंटे हो गए और अभी तक जो है पीछे से लाइन लगे हैं और यहाँ तक पहुँचे हैं। अब पता नहीं प्रशासन क्या कर रही है, क्योंकि दर्शन के लिए तो इतना समय बहुत होता है। अभी शायद 12 बजने जा रहा है और प्रशासन से निवेदन करूंगा कि ये जो इतनी जनता खड़ी है गर्मी में, और वो व्यवस्था ऐसी करनी चाहिए कि जिसमें कि दर्शन बहुत जल्दी जल्दी सभी भक्तों को मिले।
କେବଳ ଏଇ ଜଣେ ନୁହନ୍ତି, ବହୁ ସଂଖ୍ୟାରେ ଭକ୍ତ ଏମିତି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଭିଡ଼ ଭିତରେ ଖରା ଗରମରୁ ରକ୍ଷା ପାଇବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଯିଏ ଯେଉଁଠି ପାରିଲା ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ମହିଳା ଓ ଛୋଟ ପିଲା। ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ପାଣି ବୋତଲ ଓ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ସାମ୍ନାକୁ ଆସିଛି। ତେବେ କାର୍ତ୍ତିକ ମାସ ଯୋଗୁଁ ଭିଡ଼ ହେଉଛି ବୋଲି ସଫେଇ ରଖିଛି ଶ୍ରୀମନ୍ଦିର ପ୍ରଶାସନ।
ଆମେ 3.5 ଘଣ୍ଟା ଏଠି ଅପେକ୍ଷା କରାଉ ନାଇଁ, ପିଇବାକୁ ପାଣି ଟିକେ ମିଳୁଛି ନା, ବାସ ବସିବାକୁ ଟିକେ ଜାଗା ମିଳୁଛି ନା, କିଛି ନାହିଁ। ଆମ ଗୋଡ଼ ହାତ ଝିମି ଖାଇଗଲାଣି ଠିଆ ହେଇ ଠିଆ ହେଇକିରି। ଏଠି ପୋଲିସ ପରିବାର ଆଉ ବ୍ରାହ୍ମଣ ପରିବାର, ପଣ୍ଡା ପରିବାର ଯିବା ଆସିବା କରୁଛନ୍ତି। ଆମେ ଏଠି ଜେଲ ଖାନାରେ ପଶିକି ରହିଛୁ। ଆମ ନର୍ମାଲ ଲୋକ ପାଇଁ କିଛି ନାହିଁ।
5 आवर्स हो गया, 5 आवर्स, 5 घंटा पूरा ही डिफरेंस। हम कितना बार आया तो हम गुन के नहीं पाएंगे, 15-16 बार हो गया। यही पहली बार देख रहा है ऐसा करके बंद करके रख के। हाँ, होना तो, अरे हम पाँव में कितना पेन हो रहा है, खड़ा नहीं हो सकते।
ଯେହେତୁ କାର୍ତ୍ତିକ ମାସ ଚାଲିଛି, ମହାପ୍ରଭୁ ଭକ୍ତମାନଙ୍କର ନିଶ୍ଚୟ ସମାଗମ ଅଧିକ ସଂଖ୍ୟାରେ ହେଇଛି। ସେଥିପାଇଁ ମଧ୍ୟ ଶୃଙ୍ଖଳିତ ଭାବରେ ସବୁ ଦର୍ଶନ କରାଯାଉଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ, ଆମର ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରି ଯାଉଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ନୁହେଁ, ଗତ କିଛି ଦିନ ହେଲା ଶ୍ରୀମନ୍ଦିର ଆଗରେ ଏମିତି ଭିଡ଼ ହେଉଛି, କିନ୍ତୁ ଏହାର ସମାଧାନ ପାଇଁ କୌଣସି ବାଟ ବାହାର କରିପାରିନି ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।